ବ୍ରହ୍ମପୁରରେ ମାହୋଲ କେମିତି ରହିଛି, କେମିତି ସମସ୍ତେ ଆଜିର ଏହି ବଡ଼ ଦିନକୁ ସେଲିବ୍ରେଟ୍ କରୁଛନ୍ତି, ସେ ନେଇ ଆଲୋଚନା କରିବା। ଆଲୋକ ସାହୁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ବ୍ରହ୍ମପୁରରେ ମାହୋଲ କେମିତି ରହିଛି, ସମସ୍ତେ ଏହି ବଡ଼ ଦିନକୁ କେମିତି ପାଳନ କରୁଛନ୍ତି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ବ୍ରହ୍ମପୁର ସହରରେ ରହିଛି ତିନୋଟି ଚର୍ଚ୍ଚ ରହିଛି। ଏହି ତିନୋଟି ଚର୍ଚ୍ଚରେ ଗତକାଲି ଠାରୁ ଧୁମଧାମରେ ପାଳନ ହେଉଛି। ଗତକାଲି ସନ୍ଧ୍ୟା ସମୟରୁ ଏ ସମସ୍ତ ଚର୍ଚ୍ଚରେ ମଧ୍ୟ ଏକାଠି ହୋଇଥିଲେ, ଯାହାକି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରେ ଆଜି ଦେଖିପାରୁଥିବେ, ଏହି ଯେଉଁ ଆମେ ଯେଉଁ ଚର୍ଚ୍ଚରେ ରହିଛୁ ବର୍ତ୍ତମାନ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସରିଛି, ହେଇସାରିଛି। ଏହାପରେ ସମସ୍ତ ଏଠାରେ ଏକତ୍ରିତ ହୋଇଛନ୍ତି, ପ୍ରାର୍ଥନା ମଧ୍ୟ କରୁଛନ୍ତି। ଅନ୍ୟପଟେ ଦେଖୁଥିବେ, ବହୁତ ସୁନ୍ଦର ଭାବେ ସଜା ହେଇଛି ଏହି ଚର୍ଚ୍ଚକୁ। ଗୋଶାଳ ମଧ୍ୟ କରାଯାଇଛି, ଯେଉଁଠାରେ କି ଯାହା ରହିଥିଲା, ଯୀଶୁଖ୍ରୀଷ୍ଟ ଏକ ଗୋଶାଳାରୁ ଜନ୍ମ ହୋଇଥିଲେ, ସେହି ପରମ୍ପରା ଅନୁସାରେ ସେ ଗୋଶାଳ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଦେଖୁଥିବେ, ବର୍ତ୍ତମାନ ପ୍ରାର୍ଥନା ମଧ୍ୟ କରୁଛନ୍ତି ସମସ୍ତେ ଏକାଠି ହୋଇ ଏଠାରେ ରହି ପ୍ରାର୍ଥନା ମଧ୍ୟ କରୁଛନ୍ତି, କ୍ୟାଣ୍ଡେଲ ମଧ୍ୟ ଦେଉଛନ୍ତି। ଆମ ସହିତ ଅଛନ୍ତି କିଛି, ପଚାରିବା। କ'ଣ କହିବା ସାର୍, କିଭଳି ଭାବେ ପାଳନ କରାହେଇଛି, ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ଆପଣଙ୍କର?
ଆଜି ଆମର ଖ୍ରୀଷ୍ଟମାସ ବଡ଼ଦିନ ଆମେ ପାଳନ କରୁଛୁ। ପ୍ରତ୍ୟେକ ଘରରେ ପିଠାପଣା କରୁଛୁ, ପ୍ରତ୍ୟେକ ପରିବାରକୁ ଆମେ ୱିଶ୍ କରୁଛୁ ଆଉ ସାରା ପୃଥିବୀରେ ଯୀଶୁଙ୍କର ଜନ୍ମ ପାଳନ କରୁଛୁ ଆଉ ବହୁତ ଖୁସିରେ, ବହୁତ ଆଡ଼ମ୍ବରରେ ପାଳନ କରୁଛୁ। We celebrate Christmas with pomp and gay because Jesus is born to save mankind and he shared his love to everybody.
ନିଶ୍ଚିତ, ଏଥିରେ କେବଳ ସମସ୍ତେ ହିନ୍ଦୁ ମଧ୍ୟ ଏଠାରେ ଆସନ୍ତି, ଇଏ କରନ୍ତି?
ହିନ୍ଦୁ, ମୁସଲିମ ସମସ୍ତେ ମିଶିକିରି ଆମ ସାଙ୍ଗରେ ପାଳନ କରନ୍ତି।
ନିଶ୍ଚିତ ଭାବେ, ଯାହାକି ଶୁଣୁଥିଲେ, ଏହି ଯେଉଁ ଚର୍ଚ୍ଚକୁ ହିନ୍ଦୁମାନେ ମଧ୍ୟ ଆସନ୍ତି। ଏ ପ୍ରଭୁ କିଛି ଯୀଶୁଙ୍କ ଜନ୍ମ ପରେ ହିନ୍ଦୁମାନେ ମଧ୍ୟ ଆସନ୍ତି, କିଛି ପ୍ରାର୍ଥନା ମଧ୍ୟ କରିବାର ଦେଖିବାକୁ ମିଳୁଛି। ଏ ଭାଇଚାରା ସୃଷ୍ଟି କରିବା ପାଇଁ ପରସ୍ପର ମଧ୍ୟରେ ଆଲିଙ୍ଗନ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଠାରେ କିଭଳି ଭାବେ ପ୍ରାର୍ଥନା ମଧ୍ୟ କରୁଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି, ଏ ପ୍ରାର୍ଥନା କରୁଛନ୍ତି। କ'ଣ କହିବା ମ୍ୟାଡ଼ାମ୍, ଆ ପରେ ଆପଣଙ୍କର କ'ଣ କାର୍ଯ୍ୟ ରହିଛି ଏହି ପ୍ରାର୍ଥନା ପରେ?
ଏହାପରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଇଭିନିଂ ସନ୍ଧ୍ୟା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛି।
କେମିତି ଫ୍ୟାମିଲି ଫ୍ରେଣ୍ଡସ୍କୁ କେମିତି ୱିଶ୍ କରୁଛନ୍ତି କିଏ କାହା?
ସର୍ବପ୍ରଥମେ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ କରୁଛି ବଡ଼ଦିନର। ଆଉ ଆଜି ପ୍ରକୃତରେ ଆମର ବହୁତ ଆନନ୍ଦର ଦିନ। ପ୍ରଭୁ ଯୀଶୁଖ୍ରୀଷ୍ଟ କାଲି ରାତିରୁ ଧରାପୃଷ୍ଠରେ ଅବତରଣ କରିଅଛନ୍ତି। ତ ସେଇ ଆନନ୍ଦରେ ଆମେ ଆନନ୍ଦିତ ହୋଇ ଆଜି ସମସ୍ତେ ଆମେ ଏଇ ବଡ଼ଦିନକୁ ଅତି ଆନନ୍ଦର ସହିତ ଉତ୍ସବ ପାଳନ କରୁଅଛୁ।
ନିଶ୍ଚିତ ଭାବେ, କିଏ କ'ଣ କହିବେ ଆପଣ, କିଭଳି କେତେବେଳୁ ଆସିଛନ୍ତି ଚର୍ଚ୍ଚକୁ, ରହିଛନ୍ତି କ'ଣ?
ଆମେ ବହୁତ ଆଗରୁ ଆସିଛୁ ଆଉ ଦେଖିକି ବହୁତ ଖୁସି ଲାଗୁଛି କି ପ୍ରେୟର ହେଉଛି। ଆଜି ଯୀଶୁ ଖ୍ରୀଷ୍ଟ ଏବେ ଜନ୍ମ ହେଇଥିଲେ ଆଉ Merry Christmas to all of you.
ନିଶ୍ଚିତ ଭାବେ ଦେଖୁଥିଲେ, ଏଠାରେ ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି, ଫାଦର ମଧ୍ୟ ରହିଛନ୍ତି। ଯେଉଁ ଦିନ ସାରା ଦିନ ତମାମର ଅନ୍ୟ କାର୍ଯ୍ୟ ମଧ୍ୟ ରହିଛି, ଅନ୍ୟ କାର୍ଯ୍ୟକ୍ରମ ରହିଛି, ରଙ୍ଗାରଙ୍ଗ କାର୍ଯ୍ୟ ମଧ୍ୟ ରହିଛି। ବର୍ତ୍ତମାନ ଦେଖୁଥିବେ, ପ୍ରାର୍ଥନା ଚାଲିଛି, ସମସ୍ତେ ଏକାଠି ହୋଇ ଏଠାରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ବାହାରେ ମଧ୍ୟ ଅନେକ ଯେଉଁ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ, ଅନେକ ଲୋକ ଏଠାରେ ମଧ୍ୟ ରହିଛନ୍ତି, ଏହି ଯେଉଁ ପ୍ରାର୍ଥନାରେ ଯୋଗ ଦେଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।